ଚାଷ କାମ ଯାହାର, କେତେ ସୁଖ ତାହାର। ଆମର ମହାପୁରୁଷମାନେ ଲେଖିଯାଉନ୍ ଯେ ଚାଷ କାମ ଯିଏ କର୍ସି ତାର୍ ସବୁଦିନ ସୁଖ ଏ। କଥାଟା କେତେ ଦୂର ସତ୍ ଏ? ସତେ କାଣା ଯିଏ ଚାଷୀ ଏ ସେ ସୁଖେ ଜୀବନଯାପନ କର୍ସି? ଆପଣମାନେ ନିଜେ ଦେଖୁନ୍ ଯେ ଆଜି ଚାଷୀ କେନ୍ ଅବସ୍ଥାନ ପଡ଼ିଛି। ବର୍ଷା ପଲେଇ ଆସିଲାନ, ଅଷାଢ଼ ମାସର ଅଧା ସରିଗଲାନ, ହେଲେ ଚାଷୀର୍ ଧାନ ମିଲ୍କେ ଯିବାର ଆରମ୍ଭ ନୁହେଁ ହୁଏତ। ହଁ ଆଜ୍ଞା, ଆପଣ ଠିକ୍ ବୁଝିଛନ୍। ଇଟା କେହେନି ମାର୍କେଟର ଫଟୋ ନୁହେଁ କି କେହେନି ଗୋଦାମର ଫଟୋ ନୁହେଁ। ଇଟା ଗୋଟେ ଛୋଟ ଗାଁର ଫୁଟବଲ ଫିଲ୍ଡରେ ଲୋକ୍ ବର୍ଷାର୍ ଲାଗି ଶୁଖା ଜାଗା ନାଇଁ ପାଇଲେ ଯେ ସଭେ ଫୁଟବଲ ଫିଲ୍ଡ ନ ନେଇକରି ଧାନକେ ରଖିଛନ୍ ସେଭ୍ ହେବା ବୋଲିକରି। ହେଲେ ସେଭ୍ କାଣା ହେବା? ଉପରୁ ଯେତେବେଲେ ବର୍ଷା ହଉଛେ, ମାଟି ଭିଜି ଭିଜି ବଢ଼ା ବଡ଼ଭାଗି ଧାନ ଗଜା ଦେଇନେଲାନ। ଆର୍ ଗୋଟେ କଥା ଅଛି, ପାଏନ୍ କଣା କି ସରକାର କଣା? ବୁଝୁଛନ୍ ମୋର୍ କଥା? ପାଏନ୍ କଣା କି ସରକାର କାଣା? ପାଏନ୍ ତ ବର୍ଷା ମାସ ଆସି ହେଲାନ, ଅଷାଢ଼ ମାସ ଆସି ହେଲାନ, ମୌସମ ପହଞ୍ଚି ଗଲାନ, ବର୍ଷା ହେବା ହିଁ ହେବା। ସେ ତ କଣା ଏ। ହେଲେ ସରକାର ବି କାଣା କଣା ଏ? ସରକାର କାଣା ଦେଖି ନାଇଁ ପାରବାର୍ ଇ ଚାଷୀର୍ ଗୁଲଗୁଲା? ଦେଖୁନ୍ ତ କେତେ ଅବସ୍ଥା ହେଇକରି ପଡ଼ିଛେ ଧାନ, ହେଲେ ସରକାର ସେ ଧାନକେ ଉଠାବାର୍ ନାଁ ନାଇଁ ନେବାର୍। ଇ ସରକାର ଦିନେ କହୁଥିଲା, ଠନ୍ ଠନ୍ ଧାନ ଦିଅ ଆର୍ ଠନ୍ ଠନ୍ ପଇସା ନିଅ। କାହିଁ ଗଲା ସେ ଠନ୍ ଠନ୍ ଧାନ ଆର୍ ଠନ୍ ଠନ୍ ପଇସା? ମୁଇଁ କୌଣସି ରାଜନୀତି ପାର୍ଟିକେ ଆକ୍ଷେପ ନାଇଁ କରବାର୍ କି ମୁଁ କୌଣସି ଦଳର ସକ୍ରିୟ ନାଇଁନ। ଖାଲି ଏତ୍କି କହୁଛେଁ, ଚାଷୀ ତାର୍ ଜାନ୍ ଜୀବନ ଲଗେଇକରି ଚାଷ୍ କର୍ସି ଆର୍ ସେଟାକେ ଅମଲ ବି କର୍ସି, ଆଉ ବହୁତ ସୁନ୍ଦର ଅମଲ କରି କରି ଯେତେବେଲେ ସରକାରକେ ବିକବାର୍କେ ଯାଏସି, ସରକାର ସେ ଧାନକେ ଠିକ୍ ଟାଇମ୍କେ ନାଇଁ ଯଦି ଘିନୁଛି, ନାଇଁ ଘିନି ପାରବାର୍, ଯେନ୍ଥିଲାଗି ଚାଷୀ ଅବସ୍ଥା ହଉଛି। ଆଉ ଇଠାନେ ଚାଷୀ ଆତ୍ମହତ୍ୟା ବୋଲି ଗୋଟେ ଯେନ୍ ଜିନିଷଟେ ସବୁଆଡ଼େ କହେସନ୍, ପଶ୍ଚିମ ଓଡ଼ିଶା ଚାଷୀ ଆତ୍ମହତ୍ୟା ଜାଗା ବୋଲିକିରି, ସେ ଜାଗା ଭୁଲ ନୁହେଁ, ସେ କଥା ଭୁଲ ନୁହେଁ। କାହେଲେ ଇ ପଶ୍ଚିମ ଓଡ଼ିଶାର ସରକାର ବି ସେ ଜିନିଷକେ ଚିହ୍ନି ନାଇଁ ପାରଲା। ଦେଖୁନ୍ କେନ୍ ହିସାବେ ଧାନ ଗଜା ଉଠି ହେଲାନ। ଖାଲି ବସ୍ତି କି ଦୁଇ ବସ୍ତା ନୁହେଁ, ହଜାର ହଜାର ବସ୍ତା। ଗୁଟେ ଗାଁର ଖାଲି ଏଇଟା ଭିଡ଼ିଓ ଏ। ହଜାର ହଜାର ବସ୍ତା ଏଇ ଫୁଟବଲ ଫିଲ୍ଡ ପଡ଼ିଛି, ଯେନ୍ଟାକି ସବୁ ଗଜା ଉପରେ ଗଜା ଆସି ସାରିଲାନ। ଅଧା ଲୋକ ତ ଭଲ ସେଭ୍ କରିକିରି ରଖିଛନ୍। ସମସ୍ତେ ହେତେ ବଡ଼ ଚାଷୀ ନୁହେଁ ଯେ ହଜାର ହଜାର ଟଙ୍କାର ପାଲ୍ ଘିନିକିରି ଧାନକେ ଖାପବେ। ଡାଲୁଆ ଧାନ ଟିକେ ପାଏନ୍ ପାଇଲେ ଗଜା ଉଠି ଯାଉଛି। କର୍ବା ତ ଚାଷୀ କାଣା କର୍ବା? ଉପର ଆଡ଼ୁ ବର୍ଷା ଆଉ ତଳ ଆଡ଼ୁ ମାଟି ଭିଜିକରି ଇଟା ଧାନ ଗଜା ହେଇଛି। ଖାଲି ଇଟା ଗଜା ହେଇଛି ମାନେ ନେନ, ଯେନ୍ ଟ୍ରାକ୍ଟର ନ ଇ ଧାନ ଲୋଡ଼ ହେଇକରି ମାର୍କେଟକେ ପଠାମୁ, ସେ ଟ୍ରାକ୍ଟର ବି ବୁଡ଼ି ଯାଉଛି। ଖାଲି ମୋର୍ ଇ ଭିଡ଼ିଓ ବନାବାର ଏତ୍କି ମୋର୍ ଲକ୍ଷ୍ୟ, ଇ ଭିଡ଼ିଓଟା ସରକାର ତକ୍ ପହଞ୍ଚଉ। ଆପଣ ସେୟାର କରୁନ୍ ଇ ଭିଡ଼ିଓ, ସରକାର ପହଞ୍ଚୁ, ନିଜେ ଦେଖୁ ଆଉ ଚାଷୀକେ ଏତ୍କି ଗୁଲଗୁଲା ନାଇଁ କରୁ। ଇ ଚାଷୀ ତମକୁ ସରକାର ବନେଇଛି। କେତେ ଆଶା ନେଇକରି ଚାଷୀ ସରକାର, ଚାଷୀ ସରକାର ବୋଲି ତମେ ଭୋଟ ପ୍ରଚାର କରୁଥିଲ। ମୁଇଁ କୌଣସି ଦଳର ନୁହେଁ, ମୁଇଁ ଗଲେ ଗୋଟେ ଇ ସମାଜର ଅଛେ, ଯେହେତୁ ଭୋଟ ବି ଦେଇଛେ, ଆଜି ଚାଷୀ ଘରର ଛୁଆଟିଏ। ଖାଲି ଏତ୍କି ଯେ ମୋର୍ କହିବାର୍ ମାନେ ଆପଣ ଚାଷୀକେ ଭବିଷ୍ୟତକେ ଏତ୍କି ଅସୁବିଧା ନାଇଁ କରୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ତ କହି ନାଇପାରେ। ଯଦି ଭଲ୍ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏଇ ଭିଡ଼ିଓକେ ସେୟାର କରୁନ୍, ଖାଲି ସରକାର ତକ୍ ପହଞ୍ଚୁ, ଏତ୍କି ଆମର ଲକ୍ଷ୍ୟ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।